କର୍ମର ଫଳ। ଥରେ ଜଣେ ଗରିବ ପିଲା ବୁଲି ବୁଲି ଜିନିଷ ବିକ୍ରି କରୁଥିଲା, କାରଣ ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା। ଯେତେବେଳେ ସେ ଜିନିଷ ବିକ୍ରୟ କରି ଥକିଗଲା, ସେ ଭୋକିଲା ଅନୁଭବ କଲା ଏବଂ କାହାର ଘରକୁ ଯାଇ ସାହାଯ୍ୟ ମାଗିବାକୁ ଚିନ୍ତା କଲା। ସେ ଏକ ଘରେ ପହଞ୍ଚିବା ମାତ୍ରେ ସେ କବାଟ ବାଡ଼େଇଲା। ଗୋଟିଏ ଝିଅ ବାହାରକୁ ଆସିଲା। ବାଳକଟି ବିବ୍ରତ ହୋଇଗଲା ଏବଂ ତାଙ୍କର ଅସ୍ଥିରତା ବଢ଼ିଗଲା। ଗରିବ ବାଳକଟି କହିଲା, "ମୋତେ ଶୋଷ ବହୁତ ହେଉଛି, ମୋତେ ପାଣି ପିଇବାକୁ ଦେଇପାରିବ କି?" ଝିଅଟି ଘର ଭିତରକୁ ଗଲା ଏବଂ ଭାବିବାକୁ ଲାଗିଲା ଯେ ସମସ୍ତେ ଗରିବ ଲୋକଙ୍କୁ ପାଣି ଦିଅନ୍ତି, ସେ ବୋଧହୁଏ ଭୋକିଲା ଥିବ। ସେହି ସମୟରେ ଘରେ ଖାଦ୍ୟ ବି ନାହିଁ। କିନ୍ତୁ ଆଖି କ୍ଷୀର ଆଡ଼କୁ ଗଲା। ସେ ଏକ ଗ୍ଲାସ କ୍ଷୀର ଭର୍ତ୍ତି କରି ବାଳକକୁ ଦେଲେ। କ୍ଷୀର ପିଇବା ପରେ ପିଲାଟି ଖୁସି ହେଲା। ତୃଷା ଏବଂ ଭୋକ କମିଗଲା କିଛି ପରିମାଣରେ। ଗରିବ ପିଲାଟି କହିଲା, "ମୁଁ କ୍ଷୀର ପାଇଁ କେତେ ଟଙ୍କା ଦେବି?" ଝିଅଟି କହିଲା, "ଏହାର କୌଣସି ଆବଶ୍ୟକତା ନାହିଁ। ମୋ ମା ମୋତେ ଶିଖାଇଛନ୍ତି ଯେ ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରି ସେମାନଙ୍କଠାରୁ ଟଙ୍କା ନିଆଯିବା ଉଚିତ ନୁହେଁ। ଏହା ମୋର କର୍ତ୍ତବ୍ୟ ଥିଲା ଏବଂ ମୁଁ ମୋ କର୍ତ୍ତବ୍ୟ କରିଛି ଏବଂ ମୁଁ ଏଥିରେ ଖୁସି ଅଟେ।" ପିଲାଟି ସେଠାରୁ ଚାଲିଗଲା। କିନ୍ତୁ ବାଟରେ ସେ ଭାବୁଥିଲା ଯେ ଦୁନିଆରେ ଭଲ ଲୋକଙ୍କର କୌଣସି ଅଭାବ ନାହିଁ। ଯଦି ଜଣେ ଖୋଜେ, ତେବେ ଏପରି ଚେହେରା ଏବଂ ଲୋକମାନେ ସବୁ ଦିଗରେ ଉପସ୍ଥିତ ରହିଥାନ୍ତି। ଅନେକ ସକାରାତ୍ମକ ଏବଂ ଭଲ ଜିନିଷ ତାଙ୍କ ହୃଦୟରେ ରହିଲା ଏବଂ ମନ ଚାଲୁଥିଲା। ସଂଘର୍ଷ କରୁଥିବା ବେଳେ ଏହି ବାଳକ ଅଧ୍ୟୟନ କରି ଡାକ୍ତର ହୋଇଥିଲେ ଏବଂ ଲୋକଙ୍କୁ ସାହାଯ୍ୟ କରି ଚାଲିଥିଲେ। କିନ୍ତୁ ଦିନେ ସେହି ଝିଅଟି ହଠାତ୍ ଅସୁସ୍ଥ ହୋଇ ପଡ଼ିଲେ। ତାଙ୍କୁ ଡାକ୍ତରଙ୍କ ପାଖକୁ ନିଆଗଲା। ସେହି ସମୟରେ ଡାକ୍ତର ଜାଣିବାକୁ ପାଇଲେ ଯେ ସେହି ଝିଅଟି ଯିଏ ତାଙ୍କୁ ବହୁ ବର୍ଷ ପୂର୍ବେ ସାହାଯ୍ୟ କରିଥିଲା। ବର୍ତ୍ତମାନ ମୁଁ ଏହି ଋଣକୁ କେବଳ ଭଲ ଚିକିତ୍ସା କରି ଋଣ ପରିଶୋଧ କରିପାରିବି ବୋଲି ଡାକ୍ତର ଭାବିଲେ। ଯେତେବେଳେ ସମସ୍ତ କାର୍ଯ୍ୟ ସରିଗଲା ଏବଂ ଝିଅର ଅପରେସନ୍ ସମାପ୍ତ ହେଲା, ସେତେବେଳେ ଝିଅ ଏକ ବନ୍ଦ ଲଫାପାରେ ଏକ ଚିଠି ପାଇଲେ। ସେହି ଚିଠିରେ ଲେଖାଯାଇଥିଲା, "ତୁମେ ସମ୍ପୂର୍ଣ୍ଣ ଭଲ ଏବଂ ତୁମେ ଏହି ଚିକିତ୍ସା ପାଇଁ କିଛି ବର୍ଷ ପୂର୍ବରୁ ଏକ ଗ୍ଲାସ୍ କ୍ଷୀର ଦେଇ ଦେୟ ଦେଇଛ।" ଝିଅଟିର ଆଖିରେ ଲୁହ ଆସିଯାଇଥିଲା। ସେ କହିଲା, "ମୋର ଚିକିତ୍ସା ପାଇଁ ଟଙ୍କା ମଧ୍ୟ ନଥିଲା, କିନ୍ତୁ ଡାକ୍ତର ମୋ ଜୀବନରେ ଭଗବାନ ଭାବରେ ଆସିଥିଲେ।" ଯେତେବେଳେ ଆମେ ଅନ୍ୟମାନଙ୍କୁ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରୁ, ଦିନେ ନା ଦିନେ ଆମେ ଏହାକୁ ଆଗ୍ରହ ସହିତ ଫେରାଇ ଆଣିପାରିବା। ତେଣୁ ଆଜିର ସମୟରେ ଆମେ ମଧ୍ୟ ଯଥା ସମ୍ଭବ ଲୋକଙ୍କୁ ସାହାଯ୍ୟ କରିବା ଉଚିତ, କାରଣ ଏହା ଆମକୁ ସେହି ସୁଖ ଦେଇଥାଏ ଯାହା ଦୁନିଆର କୌଣସି ମହଙ୍ଗା ଜିନିଷ ଦ୍ୱାରା କିଣାଯାଇପାରିବ ନାହିଁ। ଏବଂ ଦିନେ ଆମେ ଲୋକଙ୍କୁ ପ୍ରଦାନ କରିଥିବା ସାହାଯ୍ୟ ଭଲ ଫଳାଫଳ ଆଣିଥାଏ। ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ଆପଣ ଏହି କାହାଣୀକୁ ପସନ୍ଦ କରିଥିବେ। ଯଦି ଆପଣଙ୍କ କିଛି ପରାମର୍ଶ ଅଛି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଏବଂ ଯଥା ସମ୍ଭବ ଏହି କାହାଣୀକୁ ଅନ୍ୟମାନଙ୍କୁ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।